ଅକ୍ସିଜେନ ଗାଡି ଦୁର୍ଘଟଣା। 33 କେଭି ବିଦ୍ୟୁତ୍ ଖୁଣ୍ଟକୁ ବାଡ଼େଇଲା ଅକ୍ସିଜେନ ଭର୍ତ୍ତି ପିକଅପ୍। କପ୍ତିପଦାରୁ କିଛି ଅକ୍ସିଜେନ ଟାଙ୍କି ଦେଇ ବାଲେଶ୍ୱର ଫେରୁଥିବା ବେଳେ ନୀଳଗିରି ଥାନା ଶେରେଗଡ଼ ନୀଳଗିରି ଉଦଳା 19 ନମ୍ବର ରାଜ୍ୟ ରାଜପଥର ବାଉଁଶନାଳ ଛକରେ ଏକ 33 କେଭି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା ପିକଅପ୍। ଫଳରେ ଅଞ୍ଚଳରେ ବିଦ୍ୟୁତ୍ ସର୍ଭର ବିଚ୍ଛିନ୍ନ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ୍ ଖୁଣ୍ଟର ମରାମତି ପାଇଁ ବିଦ୍ୟୁତ୍ ବିଭାଗର କିଛି କର୍ମଚାରୀ ଗାଡ଼ି ଡ୍ରାଇଭରକୁ ଟଙ୍କା ମାଗିଥିଲେ, ନହେଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ଡ୍ରାଇଭର ଅଭିଯୋଗ କରିଛନ୍ତି। ବର୍ତ୍ତମାନ କୋଭିଡ ସମୟରେ ଅକ୍ସିଜେନ ଜରୁରୀ ସେବା ହୋଇଥିବା ବେଳେ ଗାଡ଼ିଟିକୁ ଅଟକାଇବା କେତେ ଦୂର ଯଥାର୍ଥ ବୋଲି ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି।
ତମେ ଉଠୁନ ଏଠୁ। ଆପଣଙ୍କ ନାଁଟା କ'ଣ?
ଶୁଭଙ୍କର ମାନା।
କ'ଣ ହେଲା, କେମିତି ହେଲା ଆକ୍ସିଡେଣ୍ଟ?
ଏ ଆଖି ଟିକେ ଲାଗିଥିଲା ବୋଲି ହେଉଛୁ ବାଡ଼େଇ ହେଲା ଟିକେ ପିଲକୁଟିର।
କ'ଣ ଥିଲା
ଅକ୍ସିଜେନ୍ ଥିଲା।
କୋଉଠୁ ନେଉଥିଲେ?
ବାଲେଶ୍ୱରରୁ କପ୍ତିପଦା ନେଇଥିଲି।
କାହିଁକି ତମକୁ ଅଟକେଇଥିଲେ?
ଅଟକେଇଥିଲେ ଏଠି ପିଲକୁଟି ଭାଙ୍ଗିବା ଯୋଗୁରୁ।
କିଏ ଅଟକେଇଲେ?
ଏ ପିଲକୁଟି ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସରୁ ଅଟକେଇଥିଲେ।
କ'ଣ କହୁଛନ୍ତି?
15,000 ଟଙ୍କା ଫାଇନ୍ ମାଗୁଛି, ପ୍ଲସ୍ ହେଉଛି ସଜ କରତେ କହୁଛନ୍ତି। ଆଉ
କ'ଣ କହିଲେ କ'ଣ?
କହୁଛି ସେଇଠି ସଜ କରିକି ଦେଇକି ଯାଅ।
ପଇସା ପତ୍ର କିଛି ମାଗୁଛନ୍ତି?
ପଇସା ପତ୍ର 15,000 ଟଙ୍କା ଦେଇକି ଯାଅ, ନହେଲେ ନାହିଁ ସଜ କରିକି ଦେଇକି ଯାଅ।
ତମେ ଯେଉଁ ଅକ୍ସିଜେନ୍ ନେଇକି ଯାଉଛ, ଏଇଟା କ'ଣ ତ ଜରୁରୀ ସେବା, ତମକୁ ଅଟକେଇବା କଥା କି?
ନା, ଆମକୁ ତ ଅଟକେଇଲେ। ଏକରେ ତ ଗାଡ଼ିଟା ପ୍ରୋବ୍ଲେମ୍ ଥିଲା, ଦୁଇରେ ହେଉଛି ଅଟକେଇଲେ ଯେ ହେଉଛି ଗାଡ଼ି ଏଇଠି ଜରିମାନା ଦେଇକି ଯାଅ ବୋଲି କହିଲେ, ମାଲିକକୁ କହିଲେ।
ମାଲିକ ଜଣେଇଲେ?
ଆଜ୍ଞା।
କ'ଣ କହିଲେ ମାଲିକ?
ମାଲିକକୁ ଆସିଛୁ ବୋଲି କହିଲେ ଆଉ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।